ସଂସଦ ଭବନରେ ଯେଉଁ ଘଟଣା ଘଟିଛି, ଏଥିରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି କାରଣରୁ 7 ଜଣଙ୍କୁ ନିଲମ୍ବିତ କରାଯାଇଛି। ସଂସଦ ଭବନ ସୁରକ୍ଷାରେ ତ୍ରୁଟି କଥା ସାମ୍ନାକୁ ଆସିବା ପରେ ନିଲମ୍ବିତ ହୋଇଛନ୍ତି 7 ଜଣ। ଆଉ ଏ 7 କର୍ମଚାରୀଙ୍କୁ ଲୋକସଭା ସେକ୍ରେଟେରିଏଟ୍ ନିଲମ୍ବିତ କରିଛି। 7 ଜଣ ଏବେ ନିଲମ୍ବିତ ହୋଇଛନ୍ତି। ସଂସଦ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗରେ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଲମ୍ବିତ ହୋଇଛନ୍ତି 7 କର୍ମଚାରୀ। ଗତକାଲି 4 ଥାକିଆ ସୁରକ୍ଷା ବ୍ୟବସ୍ଥାକୁ ଅତିକ୍ରମ କରି ସଂସଦ ଭବନ ଭିତରେ, ବିଶେଷ କରି ଲୋକସଭା ଭବନ ଭିତରେ ପଶି ଯେଉଁ କାଣ୍ଡ ଭିଆଇଲେ ଦୁଇ ଯୁବକ, ସାରା ଦେଶରେ ତାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ଏବଂ ଏହି ଘଟଣାରେ ସୁରକ୍ଷା ବ୍ୟବସ୍ଥାରେ ତ୍ରୁଟି ଦର୍ଶାଯାଇ ଲୋକସଭା ସେକ୍ରେଟେରିଏଟ୍ ତରଫରୁ 7 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଡିସେମ୍ବର 13ରେ ଯେତେବେଳେ ସଂସଦର ଆତଙ୍କବାଦୀ ଆକ୍ରମଣକୁ 22 ବର୍ଷ ପୁରୁଛି, ସେ ସମୟରେ ଗତକାଲି ଯେମିତି ହଙ୍ଗାମା ସୃଷ୍ଟି କଲେ, ଗ୍ୟାସ୍ ସ୍ପ୍ରେ କଲେ, ସଂସଦ ବିରୋଧ, ସଂସଦ ଭିତରେ, ବିଶେଷ କରି ଲୋକସଭା ଭିତରେ ଯାଇ ଯେଉଁ ସ୍ଲୋଗାନ ଦେଲେ, ଆତଙ୍କ ସୃଷ୍ଟି କଲେ, ସୁରକ୍ଷା ବ୍ୟବସ୍ଥାରେ ବ୍ୟାପକ ତ୍ରୁଟି ବୋଲି ସମସ୍ୱରରେ ସମସ୍ତେ ଏ କଥାକୁ ସ୍ୱୀକାର କରିଥିଲେ। ସାଂସଦଙ୍କଠାରୁ ଆରମ୍ଭ କରି ସୁରକ୍ଷା ବିଶେଷଜ୍ଞଙ୍କ ପର୍ଯ୍ୟନ୍ତ ସମସ୍ତେ କହିଥିଲେ ଯେ ଚାରିଥାକିଆ ସୁରକ୍ଷା ବ୍ୟବସ୍ଥା ଏମାନେ ଏତେ ସହଜରେ କେମିତି ଅତିକ୍ରମ କଲେ, ଠିକ୍ରେ ଚେକିଂ କାହିଁକି କରାଗଲା ନାହିଁ। ଏ ସମ୍ପର୍କରେ ବ୍ୟାପକ ବିଚାର ବିମର୍ଶ ହେବ। ଆଜି ତ ସୁରକ୍ଷା ବ୍ୟବସ୍ଥା ଅଧିକ କଡ଼ାକଡ଼ି କରାଯାଇଛି, କିନ୍ତୁ ସୁରକ୍ଷାରେ ତ୍ରୁଟି ଦର୍ଶାଇ 7 ଜଣ କର୍ମଚାରୀଙ୍କୁ ନିଲମ୍ବିତ କରାଯାଇଛି। ଗତକାଲି କେମିତି ଦର୍ଶକ ଗ୍ୟାଲେରୀରୁ ଡେଇଁ ଗୋଟିଏ ପରେ ଗୋଟିଏ ଲାଇନ୍ ଅତିକ୍ରମ କରି ବାଚସ୍ପତିଙ୍କ ଆଡ଼କୁ ମାଡ଼ି ଯାଉଥିଲେ ଏ ଯୁବକମାନେ, ତାହା ସାରା ଦେଶରେ ହଇଚଇ ସୃଷ୍ଟି କରିଥିଲା। ଏପଟେ ବାହାରେ ମଧ୍ୟ 2 ଜଣ ଧରାପଡ଼ିଥିଲେ, ଏମାନଙ୍କର ଆଉ କିଛି ସମର୍ଥକ। ଏଥିରେ ଗ୍ୟାସ୍ ସ୍ପ୍ରେ କରିଥିଲେ ଏମାନେ। ସଂସଦ ସୁରକ୍ଷାରେ ତ୍ରୁଟି ଯୋଗୁଁ ଏମିତି ଘଟଣା ଘଟିଥିଲା ଏବଂ 7 ଜଣଙ୍କୁ ନିଲମ୍ବିତ କରାଯାଇଛି। ତ୍ରୁଟି ପ୍ରସଙ୍ଗରେ, ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି।
ସବୁ ଖବର ଉପରେ ରଖନ୍ତୁ ନଜର, ଯୋଡ଼ି ହୁଅନ୍ତୁ କନକ ଡିଜିଟାଲ ସହ। ଫେସବୁକରେ ଲାଇକ୍ ଓ ଫଲୋ କରନ୍ତୁ, ୟୁଟ୍ୟୁବରେ ସବସ୍କ୍ରାଇବ୍ କରିବା ବେଳେ ବେଲ୍ ଆଇକନ୍ ଦବାନ୍ତୁ।